ଜାଣିନଥିଲେ କ୍ଷମତାକୁ ଆସିବେ ବୋଲି। ଏମାନେ ବୁଝି ପାରୁନାହାନ୍ତି। ଆରେ କହିକି ତ ପଳେଇ ଆସିଲୁ, ମିଛ କଥା ଦେଖେଇ, ସ୍ୱପ୍ନ ଦେଖେଇ ପଳେଇ ଆସିଲୁ, ଶାସନ ଭାର ଭୁଆ ବୁଲେଇ ନେଇଗଲୁ ଓଡ଼ିଶାବାସୀଙ୍କଠୁ, ଚଲେଇବୁ କେମିତି? ସଂଘୀୟ ବ୍ୟବସ୍ଥାରେ ତାଙ୍କର ମନ୍ତ୍ରୀମାନଙ୍କର ବିବୃତି ଓଡ଼ିଶାବାସୀ ଠିକ ଭାବେ ବୁଝିଛନ୍ତି। ଆରେ ସେମାନେ ତ ଜାଣିନାହାନ୍ତି, କହୁଛନ୍ତି ଦରଦାମ ନିୟନ୍ତ୍ରଣରେ ଅଛି। ଆଜି ଖବର କାଗଜ ଶିରମଣ୍ଡନ କରୁଛି, ଯେଉଁଭଳି ଭାବେ ଆଳୁ ରେଟ୍ ବଢୁଛି, ତେଲ ରେଟ୍ ବଢୁଛି, ଔଷଧ ରେଟ୍ ବି ବଢିବାରେ ଲାଗିଲାଣି। କଣ ତାହେଲେ ସରକାରଠୁ ଆମେ ଆଶା କରିବା? ଆମେ ଆଜି ଆହ୍ୱାନ।